ସରକାର କେବେ ଶୁଣିବେ ଆମ କଥା ଆଉ କେବେ ଆମର ଦାବି ପୂରଣ କରିବେ? ଏତେ ଦିନ ପର୍ଯ୍ୟନ୍ତ ଆମ କଥା ସରକାର ବିଲକୁଲ ଶୁଣୁନାହାନ୍ତି। ଓଡ଼ିଶା ସାରା ଶିକ୍ଷକଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଚିଲିକା ବ୍ଲକରେ ମଧ୍ୟ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ଶିକ୍ଷକ ସଂଘ। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନିଖିଳ ଓଡ଼ିଶା ଶିକ୍ଷକ ସଂଘ ତରଫରୁ ତିନି ଦଫା ଦାବି ନେଇ ଘେରିଲେ ଚିଲିକା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ। ଆଜକୁ ପ୍ରାୟ 3 ଦିନ ହେଲା ଦିନ 10 ଘଟିକା ସମୟରେ ତିନି ଦଫା ଦାବି ନେଇ ଚିଲିକା ବ୍ଲକର ସମସ୍ତ ଶିକ୍ଷକ ମିଳିମିଶି ଏକ ହୋଇ ଘେରାଉ କରିବା ସହିତ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏଥିରେ ସବୁ ବର୍ଗ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଦିନ ତମାମ ବସି ରହି ଧାରଣାରେ ଯୋଗ ଦେଇଥିଲେ। ଏହି ତିନି ଦଫା ଦାବିଗୁଡ଼ିକ ହେଉଛି ଠିକା ପ୍ରଥା ଉଚ୍ଛେଦ କରି ଇନକ୍ରିମେଣ୍ଟ ସହିତ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଓ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା। ଓଡ଼ିଶାରେ ବାରମ୍ବାର ଶିକ୍ଷକମାନଙ୍କ ଦାବି ହେଉଥିବା ବ୍ଲକଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ନଜରକୁ ଆସିଛି। ହେଲେ ଆଜି ପର୍ଯ୍ୟନ୍ତ ସରକାର ଏମାନଙ୍କ କଥା ବିଲକୁଲ କର୍ଣ୍ଣପାତ କରୁନାହାନ୍ତି ଓ ଏମାନଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଆଜକୁ 3 ଦିନ ହେଲା ଚିଲିକା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିବା ସହିତ ବିଭିନ୍ନ ଦାବି ନେଇ ମତ ପ୍ରକାଶ କରିଛନ୍ତି ଆଉ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଇଓଙ୍କୁ ଦେଇଛନ୍ତି। ଏହି ଶିକ୍ଷକ ସଂଘ ଆଗକୁ ଶୀତକାଳୀନ ଅଧିବେଶନ ଥିବାବେଳେ ଶିକ୍ଷକମାନେ ଯେଉଁ ଦାବି ରଖିଛନ୍ତି ତାହା ବର୍ତ୍ତମାନ ସରକାର ମାନି ନିଅନ୍ତୁ ବୋଲି ଜୋରଦାର ଆନ୍ଦୋଳନ କରିଛନ୍ତି। ନହେଲେ ଆଗାମୀ ଦିନମାନଙ୍କରେ ଯଦି ସେମାନଙ୍କୁ ଅଣଦେଖା କରାଯାଏ ବା ଦାବି ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଚକ ଅଖ ବନ୍ଦ କରିବା ସହିତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନିଖିଳ ଭାରତୀୟ ଶିକ୍ଷକ ସଂଘ ତରଫରୁ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ଚିଲିକା ବ୍ଲକର ଶିକ୍ଷକ ସଂଘର ଶହ ଶହ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସାମିଲ ଥିବାବେଳେ ଚିଲିକା ଶିକ୍ଷକ ସଂଘ ସଭାପତି ବିଦ୍ୟାଧର ପଟ୍ଟଯୋଶୀ, ସମ୍ପାଦକ ପ୍ରଦୀପ କୁମାର ସାସମଲ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲେ। ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଶିକ୍ଷକ ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ଚିଲିକା ପ୍ରାଥମିକ ବିଦ୍ୟାଳୟ। ଆମର ବିଭିନ୍ନ ଦାବି ନେଇ ଆମେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଉପସ୍ଥାପନ କରିଛୁ ଏବଂ ଗଣଧାରଣା ମଧ୍ୟ ଦେଇଥିଲୁ। କିନ୍ତୁ ସରକାର ଆମର କୌଣସି ଦାବିକୁ ସୁରକ୍ଷା ଦେଲେ ନାହିଁ ଏବଂ ପ୍ରତିଶ୍ରୁତି ଦେଇ ମଧ୍ୟ ତାକୁ ରକ୍ଷା କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ସ୍କୁଲ ଛାଡ଼ି ଏଠି ଆସି ଗଣଧାରଣାରେ ବସିଛୁ। ତେଣୁ ଆମର ତିନୋଟି ଦାବି ରହିଛି ସରକାର ନିକଟରେ। ପ୍ରଥମତଃ ହେଉଛି ଛଅଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ଏକ୍ସ କ୍ୟାଡରଭୁକ୍ତ ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା। ଦ୍ୱିତୀୟରେ ଆମର କେନ୍ଦ୍ରୀୟ ବେତନ ହାରରେ ଦରମା ପ୍ରଦାନ, ଯୋଉଟାକି ସରକାର ସମସ୍ତଙ୍କୁ ଦାନ ପ୍ରଦାନ କରିଥିଲେ ମଧ୍ୟ ଏଇ ପ୍ରାଥମିକ ଶିକ୍ଷକମାନଙ୍କୁ ବଞ୍ଚିତ କରିଛନ୍ତି। ତୃତୀୟରେ ହେଉଛି ଯୋଉ ଏନପିଏସ୍ ରେ ଆମେମାନେ ଅଛୁ, ଆମେମାନେ ରିଟାୟାର୍ଡ କଲା ପରେ ଆମକୁ ଯୋଉ ସ୍ୱଳ୍ପ ବେତନ ମିଳିବ, ସେଥିରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଆମକୁ ଓଲ୍ଡ ପେନସନ ଦରକାର। ଏଇ ବ୍ୟବସ୍ଥାକୁ ନେଇ, ଏଇ ସବୁ ଦାବିକୁ ନେଇ ଆମେ ସରକାର ପାଖେ ଉପସ୍ଥାପନ କରୁଛୁ। ଯଦି ସରକାର ଆମ ବ୍ୟବସ୍ଥାକୁ ବା ଆମ କଥାକୁ ରକ୍ଷା ନ କରିବେ, ଆମେ ସ୍କୁଲ ଛାଡି ମାସ୍ ଲିଭ୍ କରିବାକୁ ବାଧ୍ୟ ହେବୁ ଏବଂ ସ୍କୁଲରେ ତାଲା ପକେଇବୁ। ତେଣୁ ଶିକ୍ଷକ ଏକତା ଜିନ୍ଦାବାଦ।
ମୁଁ ବିଦ୍ୟାଧର ପଟ୍ଟଯୋଶୀ, ଚିଲିକା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ତିନୋଟି ଦାବି ଅଛି, ସରକାର 2017 ମସିହାଠୁ ଆଜି ପର୍ଯ୍ୟନ୍ତ ଠକେଇ ଚାଲିଛନ୍ତି। ଏ ଠକାମିର ଶିକାର ଆମେ ଆଉ ସହିବୁ ନାହିଁ। ବର୍ତ୍ତମାନ APTF ଏବଂ NPSର ଯେଉଁ ବିଭିନ୍ନ ସଂଘ ଅଛନ୍ତି, ତାହା ଏକତ୍ରୀକରଣ ହୋଇ ବର୍ତ୍ତମାନ ଏଇ ସଂଘର ଏଇ ଯେଉଁ ଆନ୍ଦୋଳନର ଡାକରା ଦେଇଛନ୍ତି। ଏ ଡାକରା ଫଳରେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଦେଖେଇଦେବୁ ଯେ ଆମ ପ୍ରାଥମିକ ଶିକ୍ଷକ ଜାତି କେଉଁଭଳି ଭାବେ ଅଛନ୍ତି। ଆମର ମୁଖ୍ୟ ତିନୋଟି ଦାବି ହେଲା, ଆମର ତିନୋଟି ଦାବି ହେଉଛି ମଧ୍ୟରୁ ପ୍ରଥମଟି ହେଉଛି ଏକ୍ସ କ୍ୟାଡର ମାନଙ୍କୁ କ୍ୟାଡରଭୁକ୍ତ କରିବା। ତାପରେ ଯେଉଁଗୁଡ଼ିକ ଅଛନ୍ତି ଆମର PTI ମାନେ ଅଛନ୍ତି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ସେମାନଙ୍କୁ ଶିକ୍ଷକର ମାନ୍ୟତା ଦେବା, 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ, ନ୍ୟାସନାଲ ଇନକ୍ରିମେଣ୍ଟ ପାଇବା, ଆଉ ଯେଉଁମାନେ ଅଛନ୍ତି ଆମର ପୁରୁଣା ଟିଚର, ତିନିଟା କିମ୍ବା ଚାରିଟା ନ୍ୟାସନାଲ ଇନକ୍ରିମେଣ୍ଟ ପାଇବା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା 4200 ଗ୍ରେଡ୍ ପେ, ଆମର ଯେଉଁଟା ରହିଛି କେନ୍ଦ୍ର ହାରିରେ ଦରମା, 42 ଗ୍ରେଡ୍ ପେ ପାଇବା। ଆଉ ଥାର୍ଡ଼ ଦାବି ହେଲା ଆମର ଓଲ୍ଡ ପେନସନ୍। ଆମେ ଦେଖିବା, ଯେଉଁମାନେ NPS ମାନେ ଅଛନ୍ତି, ସେଇମାନେ ଯେତେବେଳେ ରିଟାୟାର୍ଡ଼ କରୁଛନ୍ତି କେତେ ଅସୁବିଧାରେ ପଡ଼ୁଛନ୍ତି ଏବଂ 2000 ଟଙ୍କା ମାସକୁ ବେତନ ପାଉଛନ୍ତି, ଯେଉଁଟା ପେନସନ୍ ପାଉଛନ୍ତି। ଆଜିକାଲି ଯୁଗରେ ଏସବୁ କେତେ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କ ଠାରେ ଦାବି କରିଥିଲୁ 2017 ମସିହାରୁ। 2022 ମସିହାରେ ପ୍ରାୟ 1.5 ଲକ୍ଷ ଟିଚର PMG ଠାରେ 4 ଦିନ କାଳ ଗଣଧାରଣା ଦିଆଯାଇଥିଲା ସ୍କୁଲ ବନ୍ଦ କରିକି। ସେଥିରେ ଆମର ଚିଫ୍ ସେକ୍ରେଟାରୀ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଲା ନାହିଁ। ଆମେ 5/8/2023ରେ ମଧ୍ୟ କଲେକ୍ଟର, ବିଓଙ୍କୁ ମଧ୍ୟ ଦେଇଥିଲୁ ପ୍ରତିବାଦ କରିବା ପାଇଁ, ପ୍ରତିବାଦ ସହ ଏବଂ ତାଙ୍କୁ ଆମର ମେମୋରାଣ୍ଡମ୍ ଦେଇଥିଲୁ, ତାହା ମଧ୍ୟ ସରକାର ଶୁଣିଲେ ନାହିଁ ଏବଂ ତା ସହିତ ଆମକୁ ପ୍ରତାରଣା କଲେ। କହିଲେ ନିଶ୍ଚିତ ଭାବରେ 5/9/2023, ଅର୍ଥାତ୍ ଗୁରୁ ଦିବସ ଦିନ ନିଶ୍ଚିତ ଭାବରେ ତମ ପାଇଁ କିଛି ଡିକ୍ଲେୟାର କରାଯିବ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ, କିନ୍ତୁ ତାହା ମଧ୍ୟ କଲେ ନାହିଁ। ଏ ଅଜବ ସରକାର, ଏ ପ୍ରତାରଣା ସରକାର ପାଇଁ ଆମେ ଦେଖିବୁ ଶିକ୍ଷକ ଜାତି କିଭଳି ଭାବରେ ଲଢୁଛି। ଶିକ୍ଷକର ରକ୍ତ ଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲଢ଼ିବୁ, ମରିଯିବୁ ପଛେ ଛାଡ଼ିବୁ ନାହିଁ। ଆଗାମୀ କାଳରେ ନିଶ୍ଚିତ ଭାବରେ ବିଦ୍ୟାଳୟ ବନ୍ଦ କରିକି, କାର୍ଯ୍ୟ ବନ୍ଦ କରି ନିଶ୍ଚିତ ଭାବରେ ଆମ ଏଇ ଧାରଣା ଚାଲି ରହିବ, କାର୍ଯ୍ୟ ଚାଲି ରହିବ ଯେ ପର୍ଯ୍ୟନ୍ତ ସରକାର ଆମ କଥା ମାନି ନାହାନ୍ତି। ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ କିଶୋର ଚନ୍ଦ୍ର ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଚିଲିକା।
ଆଚ୍ଛା, ବର୍ତ୍ତମାନ ଯୋଉ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, 2017 ବର୍ଷ ଆନ୍ଦୋଳନ କଲେଣି, ବହୁତ ଦାବି ଦେଇଛନ୍ତି, କଣ କହିବା ତା ବିଷୟରେ? ଆଜି ଚାଲିଛି ଆନ୍ଦୋଳନ।
ହଁ, ସେମାନେ ତ ଆଜିଠାରୁ ବିଦ୍ୟାଳୟ ସ୍ତରରୁ ଆସିକରି ଏଠି ଆନ୍ଦୋଳନ କରିବା ପାଇଁ ଆଗରୁ କହିଥିଲେ ଏବଂ ଆମକୁ ଆଣି ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, ଯୋଉଟା ଆମେ ଗ୍ରହଣ କରିଛୁ। ଏଇଟା ତ ସରକାରୀ ସ୍ତରର ନିଷ୍ପତ୍ତି, ଏଥିରେ ତ ଆମର କୌଣସି ଭୂମିକା ନାହିଁ। ତେଣୁ ଆମେ ଯେଉଁ ହେଇଛି, କେତେ ଜଣ ଆନ୍ଦୋଳନରେ ଆସିଛନ୍ତି, କ'ଣ କରିଛନ୍ତି, ଆମେ ସବୁ ଡିଟେଲ୍ସଟା ଉପରିସ୍ଥ ଅଧିକାରୀକି ଜଣେଇଦେବୁ ଏବଂ ଯାହା ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଉପରିସ୍ଥ ଅଧିକାରୀମାନେ ସେଟା ଗ୍ରହଣ କରିବେ।
ତ ସ୍କୁଲ ବନ୍ଦ କରିକି ଶିକ୍ଷକ ଆସି ଆନ୍ଦୋଳନ କରୁଛନ୍ତି, ୟା ପାଇଁ କିଛି ମାନେ ସରକାର ତରଫରୁ ଦଣ୍ଡନୀୟ କିଛି ଅଛି ନା ନାହିଁ ସେମିତି?
ନା, ଏମିତି ତ ନିଶ୍ଚିତ ଭାବରେ ରହିଛି। ଆମେ ଏ ବିଷୟରେ ବର୍ତ୍ତମାନ ଆମେ ଜଣେଇ ଦେଇଛୁ ଉପରିସ୍ଥ ଅଧିକାରୀଙ୍କୁ। ଯାହା ସେଠୁ ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶ ଅନୁଯାୟୀ ଆମେ କାମ କରିବୁ। କିନ୍ତୁ ଗୋଟେ କଥା କହି ରଖେ, ଆମର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଲିଛି। ସବୁ ସ୍କୁଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇନି। ସବୁ ସ୍କୁଲରେ ଶିକ୍ଷକ ଜଣେ ଦୁଇ ଜଣ ଅଛନ୍ତି। କେତେକ ସ୍କୁଲରୁ ଜଣେ ଦୁଇ ଜଣ ଲେଖାଏଁ ଆସିଛନ୍ତି। ଆମେ ସକାଳେ ଆଜି CRCC ମାନଙ୍କୁ ଆମର ଯୋଉ ରହିଛି 11ଟା କ୍ଲଷ୍ଟର, ସେଠିକି ପଠେଇଥିଲୁ। ସେମାନଙ୍କ ପାଖରୁ ରିପୋର୍ଟ ଆସିଛି ଯେ ସବୁ ସ୍କୁଲ ଖୋଲା ଅଛି, ପିଲାମାନେ ଆସିଛନ୍ତି, ମଧ୍ୟାହ୍ନ ଭୋଜନ ହେଉଛି, ପିଲାମାନେ ଖାଇବେ, କିନ୍ତୁ କିଛି ଶିକ୍ଷକ ଆସିଛନ୍ତି। ଏବଂ ସେଇ ରିପୋର୍ଟଟା ଆସିଲା ପରେ ଆମେ ଡିଟେଲ୍ସ ରିପୋର୍ଟ, କିଏ କିଏ ଆସିଛନ୍ତି, କ'ଣ କରୁଛନ୍ତି, ଯେଉଁମାନେ ଭାଗ ନେଇଛନ୍ତି, ଆମେ ସେଟା ଜଣେଇଦେବୁ ଉପରିସ୍ଥ ଅଧିକାରୀକି। ବର୍ତ୍ତମାନ ଆମେ ସୂଚନା ଦେଇଦେଇଛୁ ଯେ ଏଇଭଳି କିଛି ଶିକ୍ଷକ ଆସିକି ଏଠି ଏକାଠି ହେଇଛନ୍ତି ବୋଲି। ତାପରେ ଜଣେଇଦେବୁ। ଜଣାଇଲା ପରେ ଉପରିସ୍ଥ ଅଧିକାରୀଙ୍କର ଯାହା ରାହି ଆସିବ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁଯାୟୀ ଆମେ କାମ କରିବୁ।
ଆଚ୍ଛା, ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଶିକ୍ଷକ ଆସିକି ଆନ୍ଦୋଳନ କରୁଛନ୍ତି, ସ୍କୁଲ ଛାଡ଼ିକି ପାଠପଢା କିଛି ବାଧା ସୃଷ୍ଟି ହେବ ବୋଲି?
ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। କାରଣ ଯୋଉଠି ଆମର ଦୁଇ ଜଣ ଶିକ୍ଷକ ଅଛନ୍ତି, ସେଠୁ ଯଦି ଜଣେ ଶିକ୍ଷକ ଚାଲି ଆସିଲେ, ଏଠି ପାଞ୍ଚଟା କ୍ଲାସ୍, 50, 60, 70 ପିଲା ହେଲେ ବି ଯୋଉଠି ଦୁଇ ଜଣ ଶିକ୍ଷକ ଥିଲେ ପଳେଇ ଆସିଛନ୍ତି ବା ଯୋଉଠି ତିନି ଚାରି ଜଣ ଥିଲେ ସେଥିରୁ ଯଦି ଜଣେ ଦୁଇ ଜଣ ପଳେଇ ଆସିଛନ୍ତି, ଫଳରେ କ'ଣ ହଉଛି, ସେଠି ପିଲାମାନଙ୍କର ସଂଖ୍ୟା ଦୃଷ୍ଟିରୁ ସେଠି ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେଉଛି।
ସାର୍, ବର୍ତ୍ତମାନ ଶିକ୍ଷକଙ୍କ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆପଣ ଆଶା
ଶୁଣନ୍ତୁ, ଏଇଟା ତ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଉପରେ ନିର୍ଭର କରେ। ଆମେ ଏଥିରେ କୌଣସି ମାନେ କୌଣସି ମନ୍ତବ୍ୟ ଦେବାଟା ଉଚିତ ନୁହେଁ ବା ଆମେ ଦେଇପାରିବୁନି, ଆମ ଅଧିକାରର ବାହାରେ ସେଇଟା।
ମୁଁ ପ୍ରଦୀପ ସାସମଲ, ଚିଲିକା ବ୍ଲକ ପ୍ରାଥମିକ ଶିକ୍ଷକ NPSର ସମ୍ପାଦକ। ଆଜି ଆମେ ଏଠି ତିନି ଦଫା ଦାବି ନେଇ ସରକାରଙ୍କ ବିରୁଦ୍ଧରେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛୁ। ଏହା ରାଜ୍ୟ ସଂଘର ଡାକରାରେ ହେଇଛି। ତେଣୁ ଆମର ଯେଉଁ ତିନୋଟି ଦଫା ଦାବି ଅଛି, ପ୍ରଥମ ଦଫା ହେଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବା। ଅର୍ଥାତ୍ ଯେଉଁମାନେ ଶିକ୍ଷା ସହାୟକ 6 ବର୍ଷ, 8 ବର୍ଷ, ଶିକ୍ଷାକର୍ମୀ ଭାବରେ 4-5 ବର୍ଷ, ସମସ୍ତଙ୍କୁ ଚାକିରିର ମୂଳ ଚାକିରିରେ ଗଣନା କରିବା ଏବଂ ଛଅଟି ଆଠଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ତତ୍ ସହିତ ଏସ୍ କ୍ୟାଡରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ୍ୟାଡରଭୁକ୍ତ କରିବା। ତା ସହିତ ଆମର ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛନ୍ତି, କଳା ଆଉ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଜୁନିୟର ଟିଚର, ତାଙ୍କୁ ଯଥା ସମ୍ଭବ ଶୀଘ୍ର ଆମର ତାଙ୍କୁ ରେଗୁଲାରାଇଜେସନ କରିବା, ଏହା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ସାରା ଭାରତ ବର୍ଷରେ ସମସ୍ତ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦେଉଥିବା ସ୍ଥଳେ ଆମ ରାଜ୍ୟରେ 2200 ଗ୍ରେଡ୍ ପେରେ ପ୍ରାଥମିକ ଶିକ୍ଷକଙ୍କୁ ରଖାଯାଇଛି, ଯେଉଁଠାରେ କି କିରାଣୀମାନେ 4200 ଗ୍ରେଡ୍ ପେ ପାଇବେ, ସେକେଣ୍ଡାରୀ ସ୍କୁଲରେ ଚାକିରି କରୁଥିବା +2 ସିଟିର ଶିକ୍ଷକମାନେ 2800 ଗ୍ରେଡ୍ ପେ ପାଇବେ, ଅର୍ଥାତ୍ ପ୍ରାଥମିକ ଶିକ୍ଷକ ଏଠି 2200 ଗ୍ରେଡ୍ ପେରେ ପାଇବେ। ତେଣୁ ଆମର ଦ୍ୱିତୀୟ ଦାବି ହେଲା ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ତୃତୀୟ ଦାବି ହେଲା, ଜୀବନର ବହୁମୂଲ୍ୟ ସମୟକୁ ଆମେ ସରକାରଙ୍କ କର୍ମରେ ନିୟୋଜିତ କରି ଯେତେବେଳେ ଅବସର ନେଉଛୁ, ସେତେବେଳେ ଆମକୁ NPS ବା ନ୍ୟୁ ପେନସନ ସ୍କିମ୍ ମାଧ୍ୟମରେ ଆମକୁ 1500, 1000 ଏହିପରି ପେନସନ ମିଳୁଛି, ଯାହାକି ସେ ବୃଦ୍ଧାବସ୍ଥାରେ ରୋଗାକ୍ରାନ୍ତ ହୋଇଥିବା ମଣିଷ ତାର ମେଡିସିନ ଖର୍ଚ୍ଚ ବି ତୁଲେଇ ପାରୁନି। ତେଣୁ ଆମକୁ ଓଲ୍ଡ ପେନସନ, ଯଥାସମ୍ଭବ ଓଲ୍ଡ ପେନସନ ଦିଆଯାଉ। ତେଣୁ ଏଇ ତିନୋଟି ଦାବି ନେଇ ଆମେ ଦୀର୍ଘ 2017 ମସିହା ନଭେମ୍ବର ମାସରୁ ଆନ୍ଦୋଳନ ଜାରି ରଖିଛୁ। ସରକାର ବିଭିନ୍ନ ପ୍ରତିଶ୍ରୁତି, ମିନିଷ୍ଟରିଆଲ କମିଟି, ସେକ୍ରେଟାରିଆଲ କମିଟି ଏମିତି ବାହାନା ଦେଖାଇ ଆମକୁ ଆଜି ପର୍ଯ୍ୟନ୍ତ ଠକି ଆସିଛନ୍ତି। ଗତ ନଭେମ୍ବର 22, 2022 ମସିହାରେ ଆମେ ମଧ୍ୟ PMG ଠାରେ ଆନ୍ଦୋଳନ କରିଥିଲୁ, ତାହା ମଧ୍ୟ ସରକାର ଆମକୁ ଠକି ଦେଇଛନ୍ତି। ତେଣୁ ଏଥର AUPTF ଏବଂ NPS ର ଚାରୋଟି ଯାକ ସଂଘ, ରାଜ୍ୟର ଚାରୋଟି ଯାକ ସଂଘ ମିଳିତ ଭାବରେ ଏକ କାର୍ଯ୍ୟବନ୍ଦ ଆଉ ମାସ୍ ଲିଭ୍ ଆନ୍ଦୋଳନ ଡାକରା ଦେଇଛନ୍ତି। ଏହା ଗତ 8 ତାରିଖରୁ ଚାଲି ରହୁଛି। ଆଜି ହେଉଛି ତାର ତୃତୀୟ ଦିନ। ଏ ତୃତୀୟ ଦିନରେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ି ଆସି ଆମେ ବିଓ ଅଫିସ ଆଗରେ ବସିଛୁ। ଯଦି ସରକାର ଆମର ଏ ଦାବିକି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଏ ଲଢ଼େଇ ଆମର ଜାରି ରହିବ, ଲଢ଼େଇ ବରାବର ହେବ, ଲଢ଼େଇ ଅଲବତ ହେବ। ଜୟ ହିନ୍ଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।